ପ୍ଲସ୍ ଖବର ହିଁ।
ଅସିତ କି?
ବର୍ଷ।
ଆଜ୍ଞା।
ବର୍ଷ।
ଯୋଉ ଆପଣ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ବାପାଙ୍କୁ ମାରିଦେଲେ କ'ଣ ପାଇଁ?
ଆପଣ ତ ବର୍ଷ ହେଲା
ନାଇଁ, ବାପାଙ୍କୁ ମାରିନି।
ତାହେଲେ ଆଜି ଆସିଛନ୍ତି କ'ଣ ପାଇଁ?
ଆପଣ ଆପଣଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି, ଯୋଉ ଅଭିଯୋଗ ଆସୁଛି ଯେ, କ'ଣ କହିବେ ମ୍ୟାଡ଼ାମ? ଆଜ୍ଞା।
କରିନୁ।
ଅବୈଧ ପ୍ରେମ ସମ୍ପର୍କରୁ ସ୍ୱାମୀକୁ ହତ୍ୟା କରି ଗିରଫ ହେଲେ ପତ୍ନୀ ଓ ପ୍ରେମିକ। ସ୍ୱାମୀ ହତ୍ୟା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭାମଣ୍ଡା ଗାଁଠାରୁ ସହର ଚହଳ ସୃଷ୍ଟି କରିଛି। ପ୍ରଥମେ ପତ୍ନୀ ସ୍ୱାମୀ ନିଖୋଜ, ତାପରେ ମୃତ ରଙ୍ଗାଧରର ବଡ଼ ଭାଇ ଗଙ୍ଗାଧର ଅଭିଯୋଗ ପରେ ରାଜକନିକା ପୋଲିସ ସ୍ୱାମୀ ହତ୍ୟା ଅଭିଯୋଗରେ ମୃତ ରଙ୍ଗାଧରଙ୍କ ଧର୍ମପତ୍ନୀ ରତ୍ନମଣି ଓ ପ୍ରେମିକା ଅସିତ ଶତପଥୀଙ୍କୁ ଗିରଫ କରିଛି। ସୂଚନା ଥାଉକି, ଗତ 17 ଅଗଷ୍ଟରେ ନିଖୋଜ ଥିବା ବଡ଼ ଭାଇ ଓ ରଙ୍ଗାଧରର ଧର୍ମପତ୍ନୀ ଦୁଇଟି ପୃଥକ ପୃଥକ ଅଭିଯୋଗ କରିଥିଲେ ରାଜକନିକା ଥାନାରେ। ଗତ 21 ଅଗଷ୍ଟ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ଭଳି ସଙ୍ଗୀନ ଘଟଣା ଘଟିଥିବା ବେଳେ ଶବ ନାଳରେ ଭାସୁଥିବା ଦେଖିବାକୁ ମିଳିଥିଲା। 21 ତାରିଖ ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ହୋଇ ଶବ ଗାଁକୁ ଆସି ଜୁଇରେ ଜଳୁଥିବା ବେଳେ ସ୍ତ୍ରୀ ରତ୍ନମଣି ପ୍ରେମିକ ସହିତ ଗାଁ ଛାଡ଼ି ଫେରାର ହେବା ପରେ ରାଜକନିକା ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଥିଲା। 2 ଦିନ ପୋଲିସ ଖୋଜାଖୋଜି କରିବା ପରେ ପୋଲିସ ପଞ୍ଝାରେ ପଡ଼ିଥିଲେ ନରହନ୍ତା ସ୍ତ୍ରୀ ଓ ପ୍ରେମିକ। ଆଜି ନରହନ୍ତା ସ୍ତ୍ରୀ ଓ ପ୍ରେମିକକୁ ରାଜକନିକା ପୋଲିସ ମାମଲା ରୁଜୁ କରି 302, 201, 34 ଆଇପିସିରେ କୋର୍ଟ ଚାଲାଣ କରିଥିବା ରାଜକନିକା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜଣ ଗିରଫ ହେଇଛନ୍ତି, ପ୍ରେମିକ ଆଉ ପ୍ରେମିକା, କ'ଣ ପାଇଁ, କେଉଁ କେସ୍ରେ ଗିରଫ ହେଇଛନ୍ତି?
ଆମର ଗତ 24 ତାରିଖ ଦିନ, 24/8/2022ରେ ଭାମଣ୍ଡା ଗାଁର ଗଙ୍ଗାଧର ଦାସ ପିତା ଲେଟ୍ ବୈଷ୍ଣବ ଚରଣ ଦାସ ଏକ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ଭାଇ, ସାନ ଭାଇ ଅଛି ରଙ୍ଗାଧର ଦାସ, ତାକୁ ତାର ସ୍ତ୍ରୀ, ନିଜ ସ୍ତ୍ରୀ ରତ୍ନମଣି ଦାସ ଏବଂ ତାଙ୍କର ଜଣେ ପ୍ରେମିକ ଅଛନ୍ତି ସେଇ ଗାଁରେ, ତାଙ୍କ ନାଁ ବାଇନ ଆଲିଆସ୍ ଅସିତ କୁମାର ଶତପଥୀ, ସେ ଦୁଇ ଜଣଙ୍କ ଭିତରେ ଅବୈଧ ସମ୍ପର୍କ ଥିଲା। ସେଇ ସମ୍ପର୍କକୁ ତାଙ୍କୁ ରାଗ ରଖି ବାଟରୁ ସେମାନେ ହଟେଇ ଦେବାକୁ ଯାଇ ତାକୁ ମାରିକିରି ନଦୀରେ ଫିଙ୍ଗି ଦେଇଛନ୍ତି ବୋଲି ଏକ ଅଭିଯୋଗ ସେ କରିଥିଲେ। 21 ତାରିଖ ଦିନ ତାର ଯେଉଁ ରଙ୍ଗାଧର ଦାସଙ୍କର ଡେଡ଼୍ ବଡ଼ି ମିଳିଥିଲା ଆମର କାଣୀ ନଦୀରୁ ବାହାରିଥିବା ଶିମିଳି ମାହାରା ନାଳ ଗୋଟେ ଅଛି, ସେଠି ଗୋଟେ ସୁଇଚ୍ ଗେଟ୍ କତିରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ସେ ଡେଡ଼୍ ବଡ଼ିଟା ତାଙ୍କ ଭାଇର ବୋଲି ସେମାନେ କହିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ UD case ହେଇଥିଲା 28/22। ତାପରେ 24 ତାରିଖ ତାଙ୍କ ଭାଇ ପୁନର୍ବାର ଏକ ଅଭିଯୋଗ କଲେ ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପ୍ରେମିକ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ସେ ଉପରେ ମଧ୍ୟ ଏକ 302 ଆଉ 34 ଦଫାରେ ଏକ କେସ୍ ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟା ହୋଇଥାଇପାରେ ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ପ୍ରାଥମିକ ତଦନ୍ତରୁ ଆମେ ଉକ୍ତ ଦୁଇ ଜଣଙ୍କୁ 302, 201, 34 IPC ଦଫାରେ ଆଜି କୋର୍ଟ ଚାଲାଣ କରିଛୁ।
ଏମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ?
ସେଇଟା ପୋଷ୍ଟମର୍ଟମ୍ ଆସିଲା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିବ।
କ'ଣ ଦଫା ଲାଗିଛି ସାର୍?
ବର୍ତ୍ତମାନ ତାଙ୍କୁ ଆମେ 302, 201 ଆଉ 34 IPCରେ ଫରୱାର୍ଡ଼ କରିଛୁ କୋର୍ଟ।
ଏ ଜଣ ବ୍ୟତୀତ ଅନ୍ୟ କିଏ ଅଛନ୍ତି କି କେସ୍ରେ ଇନଭଲ୍ଭ?
ସେ କଥା ଏବେ ତ କହିହେବନି, ତଦନ୍ତ ପରେ ଜଣାପଡ଼ିବ।
ସାର୍, ତଦନ୍ତ କ'ଣ ଚାଲୁ ରହିଛି?
ତଦନ୍ତ ଚାଲୁ ରହିଛି।
ଓଡ଼ିଶା ପ୍ଲସ୍।